ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଇଞ୍ଜିନିୟର ଦୀପ୍ତି ରଞ୍ଜନ ପଣ୍ଡା ଆପଣମାନଙ୍କୁ ବିଗତ ଅଧ୍ୟାୟରେ ବିଷ୍ଣୁ ଭକ୍ତଙ୍କ କାହାଣୀରେ ମୁଁ ହନୁମାନଙ୍କ ବିଷୟରେ ମୁଁ କହିଥିଲି। ହନୁମାନଙ୍କର ଆମେ ବିଗତ ଅଧ୍ୟାୟରେ ହନୁମାନଙ୍କର ଜନ୍ମ ପର୍ଯ୍ୟନ୍ତ ଆମେ ଶୁଣିଥିଲେ। ତା ପରବର୍ତ୍ତୀ କାହାଣୀ ଆମେ ଆଜି ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସେଦିନ ଥାଏ ତୁଳା ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ଅର୍କବାର, ତୁଳା ରାଶି ଓ ସ୍ୱାତି ନକ୍ଷତ୍ର ଯୋଗ। ସେହିଦିନ ରାତ୍ରିର ପାହାନ୍ତି ପ୍ରହରରେ ଚନ୍ଦ୍ର ସପ୍ତମ ଗୃହରେ ଥିଲାବେଳେ ମାହେନ୍ଦ୍ର ବେଳାରେ ବଜ୍ରକାଛଟା ଯୁକ୍ତ ହୋଇ କୁମରମଣି ଅଞ୍ଜନୀଙ୍କ ଗର୍ଭରୁ ଜାତ ହୋଇଥିଲେ। ସେ ଜାତ ହେବା କ୍ଷଣି ତାଙ୍କର ଭାର ସହି ନପାରି ମେରୁ ପର୍ବତ ଟଳମଳ ହେବାକୁ ଲାଗିଲା। ପୁତ୍ରକୁ ଜନ୍ମ ଦେଲା ପରେ ଅଞ୍ଜନୀ ଭାବିଲେ, ଗୁରୁଜନଙ୍କର ଅର୍ଥାତ୍ ନିଜ ମାତାଙ୍କର ଶାପ କେବେ ହେଲେ ଅନ୍ୟଥା ହେଲାନି। ଅଞ୍ଜନୀ ମନେ ମନେ ସେ ପୁତ୍ର ସନ୍ତାନକୁ ଛାଡ଼ି ଚାଲିଯିବାକୁ ସ୍ଥିର କଲାବେଳେ ପୁତ୍ର ଜାଣିପାରି ମାତାଙ୍କୁ ପ୍ରାର୍ଥନା କରି କହିଲା, ମୋତେ ବାଳୁତା ଅବସ୍ଥାରେ ଛାଡ଼ି ଚାଲିଗଲେ ମୁଁ ବଞ୍ଚିବି କିପରି? ଏହା ଶୁଣି ଅଞ୍ଜନୀ କହିଲେ, ତୁ ହେଉଛୁ ପବନଙ୍କ ପୁତ୍ର। ଯେତେବେଳେ ମରୁତ 49 ମୂର୍ତ୍ତି ଧରେ ତାର ରଙ୍ଗ ଲାଲ ହୋଇଯାଏ, ସେଥିପାଇଁ ତୁ ସେହି ରଙ୍ଗ ବା ଲାଲ ଫଳକୁ ଭକ୍ଷଣ କରି ବଞ୍ଚି ରୁହ। ସେତେବେଳେ ସୂର୍ଯ୍ୟ ଉଦୟ ସମୟ, ଲାଲ ଆଭା ନେଇ ଦିବାକରଙ୍କର ଉଦିତ ସମୟ। ସୂର୍ଯ୍ୟଙ୍କୁ ପାଚିଲା ଫଳ ଭାବି ଗିଳିବାକୁ ଧରିଥିଲେ ଏବଂ ଖେଳିବା ପାଇଁ ସାଥିରେ ନିଜ ଘରକୁ ନେବା ପାଇଁ ଚେଷ୍ଟା କରିଥିଲେ। ସୂର୍ଯ୍ୟ ସେହି ବାଳକର କବଳରୁ ମୁକୁଳି ନପାରି ଦେବତାଙ୍କ ରାଜା ଇନ୍ଦ୍ରଙ୍କୁ ତାକୁ ମୁକୁଳାଇବା ପାଇଁ ଅନୁରୋଧ କରିଥିଲେ। ଅନ୍ୟୋପାୟ ହୋଇ ଅତ୍ୟଧିକ କ୍ରୋଧରେ ଇନ୍ଦ୍ର ତାଙ୍କର ଅମୋଘ ଅସ୍ତ୍ର ବଜ୍ରଙ୍କୁ ତା ଉପରକୁ ନିକ୍ଷେପ କରିଥିଲେ। ବଜ୍ର ତାଙ୍କର ହନୁହାଡ଼ ଅର୍ଥାତ୍ ଉପର ମାଢ଼ିକୁ ଆଘାତ ଦେଲା ଫଳରେ ବାୟୁପୁତ୍ର ଅଚେତ ହୋଇ ପୃଥିବୀ ପୃଷ୍ଠରେ ପଡ଼ିଯାଇଥିଲେ। ଏହା ଦେଖି ତାଙ୍କର ପିତା ପବନ ଦେବତା ଅତିଶୟ କ୍ଷୁବ୍ଧ ହୋଇ ବାୟୁମଣ୍ଡଳକୁ ସାଙ୍ଗରେ ନେଇ ଏକ ନିଭୃତ ସ୍ଥାନକୁ ଚାଲି ଯାଇଥିଲେ। ଏହା ଫଳରେ ଧରାପୃଷ୍ଠରେ ଥିବା ପ୍ରତ୍ୟେକ ସଜୀବ ପ୍ରାଣୀ ପବନ ବିନା ଶ୍ୱାସରୋଧ ହେବାର ଦେଖି ବାଧ୍ୟ ହୋଇ ସମସ୍ତ ଦେବତା ବ୍ରହ୍ମାଙ୍କ ପାଖରେ ପ୍ରାର୍ଥନା କରିଥିଲେ। ବ୍ରହ୍ମା ବାୟୁଙ୍କୁ ମନାଇବା ପରେ ଇନ୍ଦ୍ର ତାଙ୍କର ବଜ୍ରାସ୍ତ୍ରକୁ ପବନପୁତ୍ରଙ୍କ ଦେହରୁ ଫେରାଇ ନେଇଥିଲେ। ସମସ୍ତ ଦେବତା ମିଶି ହନୁମାନଙ୍କୁ ଆରୋଗ୍ୟ କରିବା ସହ ହନୁମାନଙ୍କୁ ବହୁତ ପ୍ରକାର ବର ପ୍ରଦାନ କରିଥିଲେ। ଇନ୍ଦ୍ରଙ୍କର ବଜ୍ରାଘାତ ଫଳରେ ତାଙ୍କର ବାମ ପାର୍ଶ୍ୱର ଗାଲରେ ହନୁହାଡ଼ରେ ଗୋଟିଏ ଚିହ୍ନ ରହିଯାଇଥିଲା, ଯାହାଫଳରେ ତାଙ୍କର ନାମ ସେହିଦିନଠାରୁ ହନୁମାନ ହୋଇଯାଇଥିଲା। ହନୁମାନଙ୍କୁ ପ୍ରଜାପତି ବ୍ରହ୍ମା ନିଜର କୋଳକୁ ନେଇ କହିଲେ, ତୁ ମୋର ଆୟୁ ନେଇ ଚିରଞ୍ଜୀବୀ ହୋଇ କାଳ କାଳକୁ ବଞ୍ଚି ରହ ଏବଂ ମହାପ୍ରଳୟରେ ମଧ୍ୟ ତୋର ବିଲୀନ ନ ହେଉ। ଇନ୍ଦ୍ର ମଧ୍ୟ ତାକୁ ଆଶୀର୍ବାଦ ଦେଇ କହିଥିଲେ, ମୁଁ ତୋତେ ବଜ୍ରଶକ୍ତି ମାରିଥିଲି, ଆଜିଠାରୁ ତୋର ଶରୀର ବଜ୍ରଠାରୁ ମଧ୍ୟ ଆହୁରି ଟାଣ ହୋଇଯାଉ। ଶିବ ତାକୁ ପରମ ଯୋଗୀ ହେବାକୁ ବର ଦେଇଥିଲେ। ବସୁଧା ତାକୁ ଆଶୀର୍ବାଦ ଦେଇ କହିଥିଲେ, ମୁଁ ସଦାବେଳେ ତୋର ଲାଙ୍ଗୁଡ଼ରେ ଥିବି। ତୁ ଯେତେ ଦୂର ଯିବାକୁ ଚାହିଁବୁ ମୁଁ ତୋତେ ଭାରସାମ୍ୟ ସାମ୍ୟ ରକ୍ଷା ସହ ସହାୟତା କରିବି। ଚନ୍ଦ୍ର ଏବଂ ସୂର୍ଯ୍ୟ ଦୁହେଁ କହିଲେ, ଆମେ ଦୁହେଁ ତୋର ବେନି ନେତ୍ରରେ ବିରାଜମାନ କରିବୁ। ତୁ ଦିବ୍ୟ ଚକ୍ଷୁରେ ସାରା ବ୍ରହ୍ମାଣ୍ଡ ଦେଖିପାରିବୁ। ଦେବଗୁରୁ ବୃହସ୍ପତି ହନୁମାନଙ୍କୁ ଆଶୀର୍ବାଦ ଦେଇ କହିଥିଲେ, ତୁ ଜଣେ ମହାପଣ୍ଡିତ ହୋଇ ବ୍ରହ୍ମଜ୍ଞାନକୁ ପ୍ରାପ୍ତି ହୁଅ। ବିଶ୍ୱାବସୁ ଆଶୀର୍ବାଦରେ କହିଥିଲେ, ତୋତେ ସବୁ ଅଦୃଶ୍ୟ ପଦାର୍ଥ ଇଚ୍ଛା କଲେ ଦେଖିପାରିବୁ ଓ କହିଥିଲେ, ସବୁ ଭୂତ ଭବିଷ୍ୟତ କଥା ତୋତେ ଜ୍ଞାତ ହେବ ବୋଲି ଆଶିଷ ଦେଇଥିଲେ। ଏହିପରି ସମସ୍ତ ଦେବତା ହନୁମାନଙ୍କୁ ନାନା ପ୍ରକାର ବର ଦେଇ ଆଶିଷ ପ୍ରଦାନ କରିଥିଲେ। ହନୁମାନ ଯେତେବେଳେ ଜାଣିଲେ ସୂର୍ଯ୍ୟ ଦେବତା ଜଣେ ସର୍ବଜ୍ଞାତା ଗୁରୁ, ସେ ନିଜର ଶରୀରକୁ ସୂର୍ଯ୍ୟଙ୍କ ଚାରିପଟେ ଅକ୍ଷ ଭଳି ପ୍ରସାରିତ କରି ଅନୁରୋଧ କରିଥିଲେ ଯେ ସୂର୍ଯ୍ୟ ତାଙ୍କୁ ଶିଷ୍ୟ ରୂପେ ଗ୍ରହଣ କରି ଶିକ୍ଷା ପ୍ରଦାନ କରନ୍ତୁ। ସୂର୍ଯ୍ୟ ତାଙ୍କର ଏ ପ୍ରସ୍ତାବକୁ ପ୍ରଥମେ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ତାର କାରଣ ହନୁମାନ ଏତେ ଚଗଲା ଥିଲେ ଯେ ସେ ଗୋଟିଏ ସ୍ଥାନରେ ଧୀର ହୋଇ ବସି ପାରୁନଥିଲେ। ତେଣୁ ସୂର୍ଯ୍ୟ ଭାବିଲେ, ହନୁମାନଙ୍କର ଏସବୁ ଚପଳାମି ଯୋଗୁଁ ସେ ଠିକ୍ରେ ଶିକ୍ଷା ଗ୍ରହଣ କରିପାରିବେନି। ସୂର୍ଯ୍ୟଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ଅବିଚଳିତ ଭାବେ ହନୁମାନ ତାଙ୍କର ଶରୀରକୁ ବିସ୍ତାରିତ କରି ତାଙ୍କର ଗୋଟିଏ ପାଦକୁ ପୂର୍ବାଞ୍ଚଳ ପର୍ବତରେ, ଅନ୍ୟ ପାଦକୁ ପଶ୍ଚିମାଞ୍ଚଳ ପର୍ବତରେ ଏବଂ ସୂର୍ଯ୍ୟଙ୍କ ସାମ୍ନାରେ ମଥାନତ କରି ଗୁରୁ ହେବାକୁ ପ୍ରାର୍ଥନା କରିବାକୁ ଲାଗିଲେ। ହନୁମାନଙ୍କର ଏଭଳି ଅଟଳତା ଦେଖି ସର୍ବଶେଷରେ ସୂର୍ଯ୍ୟ ଦେବତା ତାକୁ ଶିଷ୍ୟ ରୂପେ ଗ୍ରହଣ କରିଥିଲେ। ହନୁମାନ ଏହାପରେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ପଛକୁ ଫେରି ଯାଇଥିଲେ। ସେ ସୂର୍ଯ୍ୟ ଜାଣିଥିବା ସକଳ ପ୍ରକାର ବିଦ୍ୟାକୁ ଅକ୍ଲେଶରେ ଆୟତ୍ତ କରି ଅଗାଧ ପାଣ୍ଡିତ୍ୟର ଅଧିକାରୀ ହୋଇପାରିଥିଲେ। ବିଦ୍ୟା ଶିକ୍ଷା ପରେ ହନୁମାନ ଗୁରୁଙ୍କୁ ଗୁରୁଦକ୍ଷିଣା ମାଗିବାକୁ ଅନୁରୋଧ କରିଥିଲେ। କିନ୍ତୁ ପ୍ରଥମେ ସୂର୍ଯ୍ୟ ଦେବତା ଗୁରୁଦକ୍ଷିଣା ନେବାକୁ ମନା କରିଦେଇଥିଲେ। ତାର କାରଣରେ ସେ ହନୁମାନଙ୍କର କର୍ତ୍ତବ୍ୟ ନିଷ୍ଠା ଏବଂ ବିଦ୍ୟାକୁ କରାୟତ୍ତ କରିବା ଢଙ୍ଗରେ ଅତ୍ୟନ୍ତ ପ୍ରସନ୍ନ ହୋଇ ଗୁରୁଦକ୍ଷିଣାର ଆବଶ୍ୟକ ନାହିଁ ବୋଲି କହିଥିଲେ। କିନ୍ତୁ ହନୁମାନ ବାରମ୍ବାର ଅନୁରୋଧ କରିବା ଫଳରେ ସେ କହିଥିଲେ, ତୁମ୍ଭେ ମୋର ଐଶ୍ୱରିକ କଳାରୁ ଜନ୍ମିତ ପୁତ୍ର ସୁଗ୍ରୀବକୁ ସଦାବେଳେ ସାହାଯ୍ୟ କରିବ, ଏହା ହିଁ ମୋର ଗୁରୁଦକ୍ଷିଣା। ହନୁମାନଙ୍କୁ ପରେ ଯେତେବେଳେ ସୂର୍ଯ୍ୟଙ୍କୁ ଗୁରୁ କରିବାର କାରଣ ପଚରା ଯାଇଥିଲା, ଏହାର ଉତ୍ତରରେ ହନୁମାନ କହିଥିଲେ, ଅଂଶୁମାନ ହେଉଛନ୍ତି ଜଣିଏ ଦେବତା, ଯିଏକି ପ୍ରତ୍ୟେକ କର୍ମର ସାକ୍ଷୀ। ସୂର୍ଯ୍ୟ ମଧ୍ୟ ହନୁମାନଙ୍କ ଉପରେ ଅତିଶୟ ଖୁସି ହୋଇ ତାଙ୍କର କୁଣ୍ଡଳ ପ୍ରଦାନ କରି ଆଶୀର୍ବାଦ ଦେଇଥିଲେ ଏବଂ କହିଥିଲେ ଯେ ତୁମ୍ଭର କାନରେ ଯେ କେହି ଏହି କୁଣ୍ଡଳକୁ ଦେଖିଲେ ତୁମ୍ଭେ ମୋର ଶିଷ୍ୟ ବୋଲି ଜାଣିପାରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆହୁରି କିଛି ଆମେ ହନୁମାନଙ୍କ ବିଷୟରେ ଜାଣିବା। ଯଦି ଆପଣଙ୍କୁ ହନୁମାନଙ୍କର ଆଜି ଯାଏ ଯେଉଁ ଯୋଡ଼ିଏ ଅଧ୍ୟାୟରେ ମୁଁ ଯାହା ହନୁମାନଙ୍କ କାହାଣୀ କହୁଛି ଭଲ ଲାଗିଛି, ତାକୁ ଲାଇକ୍ କରିବେ ଏବଂ ବହୁ ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ।